अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଦେଖିବ, ତମର ଏଇ ଯୋଉ ସବୁ ସ୍ୱପ୍ନ ଅଛି ନା, ସ୍ୱପ୍ନ ହେଇକି ରହିଯିବ, କାହିଁକି ନା କିଛି ଦିନ ଭିତରେ ମୁଁ ଏ ଘରକୁ ବୋହୂ ହେଇକି ଆସିଯିବି। ଆଜି ତ ତମକୁ ବାସ୍ କିଛି ସମୟ ପାଇଁ ଏ ଘରଠୁ ବାହାରକୁ ପଠାହେଇଛି। ବାସ୍ ଥରେ ମୋତେ ଆଦର୍ଶଙ୍କ ସ୍ତ୍ରୀ ହେଇ ଏ ଘରକୁ ଆସିଯିବା ପାଇଁ ଦିଅ, ତାପରେ ମୁଁ ତମକୁ ସବୁଦିନ ପାଇଁ ଏ ଘରୁ ବାହାର କରିଦେବି।
ମୟଙ୍କ, ମୁଁ କ'ଣ କହୁଥିଲି କି ଆମେ ଯଦି ବାହାଘର ଘୁଞ୍ଚେଇବା।
ବାହାଘର ଘୁଞ୍ଚେଇ ଦେବା କାହିଁକି? ତମେ କ'ଣ ମୋତେ ବାହା ହେବାକୁ ଚାହୁଁନ କି?
ନା ନା ମୟଙ୍କ, ସେମିତି କିଛି ବି ନାହିଁ। ତମେ ମୋ ସାଙ୍ଗରେ ନଥିଲେ ହୁଏତ ମୁଁ କେବେ ବି ଏ ମନ୍ଦିରରେ ଆସିକି ପହଞ୍ଚି ପାରିନଥାନ୍ତି।
ୟା ମାନେ ତମେ ମାନୁଛ ମୋ ବିନା ତମ ଜୀବନର କାହାଣୀ ପୁରା ଅଧୁରା?
ତମେ ମୋର ଏଇ ନଖରାମି ସବୁ ସମ୍ଭାଳି ପାରିବ ତ?
ସାରା ଜୀବନ ସମ୍ଭାଳି ପାରିବି।
କ'ଣ କରିବି, ଏସବୁ କଥା ଏବେ ମୟଙ୍କକୁ କହିଦେବି କି?
ନା ନା ମୟଙ୍କ, ସେମିତି କୌଣସି କଥା ନାହିଁ। ଆମଠୁ ତ ବେଶୀ ଅଧିକା ସିଏ ବାହାଘର ପାଇଁ ଖୁସି ଅଛି। ତା ଛଡ଼ା ଆମେମାନେ ବହୁତ ଭାଗ୍ୟବାନ ଯେ ରେଖା ବାହା ହେଇ ତମ ଘରକୁ ଯିବ, ଯୋଉଠି ସେ ସାରା ଜୀବନ ବୋହୂ ନୁହେଁ ଝିଅ ହେଇ ରହିବ। ଆପଣ ଯଦି କିଛି ତାରିଖ ଠିକ୍ କରିଛନ୍ତି ତାହେଲେ ମୋତେ କହିପାରିବେ, ଆମେ ସେ ଅନୁସାରେ କାମ କରିବା।
ହଁ ହଁ, ଆପଣମାନେ ଯେଉଁ ତାରିଖରେ କହିବେ ଆମେ ସେଇ ତାରିଖରେ ବାହାଘର କରିବା ପାଇଁ ରାଜି ଅଛୁ।
ତାହେଲେ ଠିକ୍ ଅଛି, ଆର ସପ୍ତାହରେ ଆମେ ସମସ୍ତେ ବସି ବାହାଘର ଡେଟ୍ଟା ଫାଇନାଲ୍ କରିଦେବା ନା କ'ଣ କହୁଛନ୍ତି?
ହଁ ହଁ, ନିଶ୍ଚୟ।
ମାଉସୀ ନମସ୍କାର। ନମସ୍କାର ମୋହିନୀ ମ୍ୟାଡ଼ାମ।
ବାପା ନାହାନ୍ତି, ମନ୍ଦିର ଯାଇଛନ୍ତି, ତମେ ଟିକେ ଅପେକ୍ଷା କର।
ଆଜ୍ଞା।
ରେଖା।
ଆଜ୍ଞା।
କୁଆଡ଼େ ଯାଉଛ?
ମାଉସୀ, ଜେଜେଙ୍କ ରୁମକୁ।
ବାପା ଆସିଲା ପର୍ଯ୍ୟନ୍ତ ତମେ ବାହାରେ ଅପେକ୍ଷା କର, ତାଙ୍କ ରୁମକୁ ଯିବା କିଛି ଦରକାର ନାହିଁ।
ଭାଉଜ, ମୁଁ କିଛିଟା ଶାଢ଼ୀ ପସନ୍ଦ କରିକି ରଖିଛି, ଦେଖିଲା ତମକୁ କେମିତି ଲାଗୁଛି? ବହୁତ ଗୁଡ଼ିଏ କାମ ପେଣ୍ଡିଂ ଅଛି ଭାଉଜ, ଆଉ ଆମ ହାତରେ ସମୟ ବିଲକୁଲ ବି ନାହିଁ। ଏସବୁ ଆରେଞ୍ଜମେଣ୍ଟଠୁ ନେଇକି ଗେଷ୍ଟଙ୍କ ଲିଷ୍ଟ, କିଏ କୋଉ ଦିନ କ'ଣ ପିନ୍ଧିବ, ଓ ବାବାରେ, ସବୁ କାମ ପେଣ୍ଡିଂ ଅଛି।
ହଁ ମୋହିନୀ, ତମେ ଜମା ବ୍ୟସ୍ତ ହୁଅନି, ସବୁ କାମ ହେଇଯିବ।
ବାସ୍ ଏତିକି ନଜର ରଖିବ ଯେ ଯେମିତି ଶୁଭ କାମରେ କାହାର ଖରାପ ନଜର ଯେମିତି ଆମ ପରିବାର ଉପରେ ନ ପଡୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।